ସେଇ ବାଟେ ହେଉଛି ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର। କ'ଣ କହୁଛନ୍ତି, ଯିବା ଟିକେ ବୁଲି ଆସିବା? ଭୁବନେଶ୍ୱର ଏୟାରପୋର୍ଟ ଆଡ଼ୁ ଟିକେ ବୁଲି ଆସିବା, ଚାଲନ୍ତୁ।
अभी मजा आएगा ना भिड़ू।
କଳିଙ୍ଗ ଏୟାରଲାଇନ୍ସ। ଏଇଟା ବୋଧେ ଫ୍ଲାଇଟ୍ର ଚାର୍ଟଟା। ମୁମ୍ବାଇ, ବାନାରସ, ହାଇଦ୍ରାବାଦ, ବେଙ୍ଗାଲୁରୁ। ଓହୋ ଫ୍ରେଣ୍ଡସ୍, ଏବେ ବୁଝିଲି ଏ ପ୍ଲେନ୍ଟାକୁ ଏଠି କି ପାଇଁ ରଖିଛନ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ। କିନ୍ତୁ ପୁଣି ଥରେ ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜିକା ଦିନରେ କିଛି ସ୍ପେଶାଲ୍ କରିବା। ତ ଫ୍ରେଣ୍ଡସ୍, ଆଜି ବି ପାଣିର ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଆଜି ବାହାରଟା ଲେଟ୍ ହେଇଗଲା। ବସ୍ରେ ଯାଇ ହେବନି, ବସ୍ ଅଲରେଡ଼ି ପଳେଇ ଯାଇଥିବ। ସେଥିପାଇଁ ଆଜି ଗାଡ଼ିରେ ଯିବା। ଗାଡ଼ି ବାହାରିବା ଆଉ ଯିବା ଡ୍ୟୁଟି। ଆବେ ୟାର, ହେଲମେଟ୍ ଆଣତେ ଭୁଲି ଯାଇଛି। ଏଠି ଡ୍ରେସ୍ ପ୍ୟାଣ୍ଟ ନ ପିନ୍ଧିଲେ ଚଳିବ, କିନ୍ତୁ ବିନା ହେଲମେଟ୍ରେ ଯିବା ମାନେ ନାମ ନେବେ।
बात तो सही है।
ପାଗ ବି ଆଜି ପୁରା ପରିଷ୍କାର ଅଛି, ତ ହେଲମେଟ୍ଟା ନେଇକି ଆଉ ଯିବା। ଫ୍ରେଣ୍ଡସ୍, ଯଦିଓ ଖରା ବାହାରିଛି, କିନ୍ତୁ ସକାଳୁ ସକାଳୁ ଏବେ ଥଣ୍ଡା ଲାଗୁଛି ଫିଲହାଲ। ତାପରେ ଦେଖାଯାଉ ଦିନବେଳେ କି ଅବସ୍ଥା ହେଉଛି। ହଉ, ଯାହା ଫ୍ରେଣ୍ଡସ୍, ପହଞ୍ଚିଗଲି। ଅଲରେଡ଼ି ତ ଲେଟ୍ ହେଇଯାଇଛି, ପେସେଣ୍ଟ ବି ଭିଡ଼ ହେଇଯାଇଛନ୍, ଲାଇନ୍ ଲାଗିଛନ୍। ଯିବା, ଲଞ୍ଚ ବ୍ରେକ୍ରେ ଦେଖା ହେବ। ଫ୍ରେଣ୍ଡସ୍, ଆଜି 1:30 ହେଇଗଲା। ଆଜି ବି ଭିଡ଼ ହେଇଯାଇଥିବ ବୋଧେ, ବହୁତ ଲେଟ୍ ହେଇଗଲା। ଦେଖିବା କ'ଣ ସିଚୁଏସନ୍ ହେଇଛି। ମାନେ ଲାଇନ୍ଟା ଇଆଡ଼ୁ ଯାଇଛି, ପୁଣି ବାଁକୁ ବୁଲିଛି, ତାପରେ ଯେ ଭିତରେ ପାଖାପାଖି ତାହେଲେ 100 ପାଖାପାଖି ପଛରେ ଛିଡ଼ା ହେଇଛି। ଦୀର୍ଘ 15 ମିନିଟ୍ ଛିଡ଼ା ହେଲା ପରେ ଯାଇକି ଆମ ଲାଇନ୍ ପହଞ୍ଚିଲା। ଫ୍ରେଣ୍ଡସ୍, ଆଜି 5 ଟଙ୍କା ମିଲେ ଗୋଟେ ନୂଆ ଆଇଟମ୍ ହେଇଛି, ମାନେ ଡାଲମା ହେଇଛି ଯେ ସେଥିରେ ପଣସ ବି ପଡ଼ିଛି। ପଣସ ପଡ଼ିବା ବି ବଡ଼ କଥା ନୁହେଁ, ପଣସ ପଡ଼ିକି ପୁଣି ପଣସ ପିସ୍ ବି ଗୋଟେ ମୋ ପାଖକୁ ଆସିଛି। ଖାଇଦେବା। ଫ୍ରେଣ୍ଡସ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପଣସ ଦିଆ ଡାଲମା ଖାଇଲି। ଆପଣମାନେ କେବେ ଖାଇଛନ୍ତି କି? ଯଦି ଖାଇଛନ୍ତି, ଦେନ୍ କମେଣ୍ଟ କରିକି ଜଣାନ୍ତୁ। ହଉ, ଯାହା ବି ହଉ, ଖିଆପିଆ ତ ହେଇଗଲା, ଯିବା କ୍ଲାସ୍। 5ଟା ପରେ ଏକାବେଳେ ଦେଖା ହେବ। ଫ୍ରେଣ୍ଡସ୍, ଆଜିକାର ବି ଡ୍ୟୁଟି ସରିଲା, ପୁଣି କାଲି ଦେଖା ହେବ। ତ ସେଇ ବାଟେ ହେଉଛି ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର। କ'ଣ କହୁଛନ୍ତି, ଯିବା ଟିକେ ବୁଲି ଆସିବା? କ'ଣ କହୁଛନ୍ତି? ଏ ପାଗର ବି ଡିମାଣ୍ଡ ଅଛି, ମାନେ ପୁରା ପାଗ ଫାଙ୍କା ଅଛି, ମେଘ ଟୋଟାଲି ନାହିଁ, ପରିଷ୍କାର ଆକାଶ, ପୁରା ନୀଳମୟ ଆକାଶ। କ'ଣ କହୁଛନ୍ତି, ଯିବା? ଯିବା ତ? ଚାଲୁନୁ, ଏଠି ଟିକେ ପାଖରେ ଇଆଡ଼େ ତ କହୁଛନ୍ତି, ଯାଇ ଟିକେ ବୁଲି ବୁଲି ଆସିବା ଏୟାରପୋର୍ଟ। କ'ଣ ଅଛି ଜିନ୍ଦଗିରେ? ଭୁବନେଶ୍ୱର ଏୟାରପୋର୍ଟ ଆଡ଼େ ଟିକେ ବୁଲି ଆସିବା, ଚାଲନ୍ତୁ।
अभी मजा आएगा ना भिड़ू।
ବାह, ସେ ବଢ଼ିଆ ଲାଗୁଛି ନଜାରାଟା। ସେଥିପାଇଁ କହିଲି ଛିଡ଼ା ହୁଏ ଟିକେ, ଆପଣଙ୍କୁ ଦେଖେଇ ଦିଏ ଟିକେ ନଜାରା। କୋଉଆଡ଼େ ଯିବା, କୋଉଆଡ଼େ ଯିବି, କୋଉଆଡ଼େ ଏୟାରପୋର୍ଟ ମୁଁ ତ ଜାଣିନି, ଟିକେ ମ୍ୟାପ୍ ଦେଖିବା ପାଇଁ ପଡ଼ିବ। ଏଠି ଇଏ କି କରୁଛି? ବାଡ଼ି ନେଇ ଛିଡ଼ା ହେଇଛି ନା କି? ଇଏ ବାଡ଼ି ନେଇ ଛିଡ଼ା ହେଇଛି ନା କି? କୁହନ୍ତୁ। ଫ୍ରେଣ୍ଡସ୍, ଏଠି ବି ବଦମାସି କରିବେନି, ନହେଲେ ଇଏ ବି ସେକି ଦବ।
अच्छा।
ଫ୍ରେଣ୍ଡସ୍, have a look, ଆମ ଭୁବନେଶ୍ୱର ଏୟାରପୋର୍ଟ କେତେ ବଢ଼ିଆ ଲାଗୁଛି ନାଇଁ କି? କୁଆଡ଼େ କି ମୁଁ ଜାଣିନି ଗେଟ୍ ଫେଟ୍, ଏମିତି ପଳେଇ ଆସିଛି। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ, ମାନେ କେହି ବି ଏୟାରପୋର୍ଟକୁ ଯାଇନି ପୂର୍ବରୁ। ଛତା ଏମିତି ଏଠି କରିଦେଇଛନ୍ତି, ତା ତଳେ ତଳେ ଚାଲି ଚାଲି ଯିବେ ଏୟାରପୋର୍ଟ। ଏଠି ଗୋଟେ କ'ଣଟା ଅଛି ଜଣା ପଡ଼ୁନି, ମାଛଟା ନାଇଁ କି ସାର୍? ହଁ, ଏଠି ତ ଏତେ ବଡ଼ ପ୍ଲେନ୍ଟା ଗୋଟେ ଏଠି ଛିଡ଼ା ହେଇଯିବ, ତା ଉପରେ ଉଠିଯିବା ନାଇଁ କି? ଶୋ ପାଇଁ ରଖିଛନ୍ତି, ନହେଲେ ଏୟାରପୋର୍ଟ କହି ଜାଣିବେ କେମିତି? ପ୍ଲେନ୍ ଗୋଟେ ନା ସାମ୍ନାରୁ ହେଲା, ସାର୍ ଉଠେଇଦେଲି ସିମେଣ୍ଟ ଫିମେଣ୍ଟ।
हैं? ये क्या हो गया?
ଏଇଟା ଗୋଡ଼ରେ ବାଜିକି ଉଠିଗଲା। ଏଇଠି ଥିଲା, ରଖି ଲଗେଇ ଦିଏ। କେମିତି ପ୍ଲାଷ୍ଟର ହେଇଛି, ଉଠିଗଲା ଗୋଡ଼ରେ ବାଜିକି। ମୁଁ ଏୟାରପୋର୍ଟ ଭାଙ୍ଗିଦେବିନି କି ଆଜି? କଳିଙ୍ଗ ଏୟାରଲାଇନ୍ସ। ଏଠି ବି ତାଳ ଗଛ ଲଗେଇଛନ୍ତି। ଏଇଟା ପ୍ରସ୍ଥାନ। ଏର ଏଣ୍ଟ୍ରି କୁଆଡ଼େ କେଜାଣି? ଟର୍ମିନାଲ 2 ନା କେତେ ଲେଖା ହେଇଥିଲା।
ଇଆଡ଼େ ଭିତରକୁ, ହଁ, ସେଇଠି ଏଣ୍ଟ୍ରି ଅଛି, ଏଣ୍ଟ୍ରି D1। ଏଇଭଳିଆ କେଉଁଠି କେଉଁଠି ଥିବ ଅନ୍ଦର ବାହାର, ତମେ ପ୍ରବେଶ ଆଉ ପ୍ରସ୍ଥାନ କେଉଁଠି କେଉଁଠି ଥିବ ମୁଁ ତ ଜାଣିନି। ଆଉ ଲାଇଫ୍ରେ ଯଦି କେବେ ଚାନ୍ସ ମିଳେ ହେଲେ ଫ୍ଲାଇଟ୍ରେ ଉଡ଼ିବା, ଆଉ ଦେଖାଯାଉ ସେଦିନ କେବେ ଆସୁଛି। ଏଇଟା ବୋଧେ ଫ୍ଲାଇଟ୍ର ଚାର୍ଟଟା, କେତେବେଳେ କେଉଁ ଫ୍ଲାଇଟ୍ ଯିବ କ'ଣ। କୋଲକାତା, ଏଇ ଆହୁରି ଆସିଲା ମୁମ୍ବାଇ, ବାନାରସ, ହାଇଦ୍ରାବାଦ, ବେଙ୍ଗାଲୁରୁ। ଏଇଟା ଚାର୍ଟଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ କେହି ଯିବେ, ଏ ଟାଇମ୍, ଫ୍ଲାଇଟ୍ର ଟାଇମ୍, କେଉଁଠୁ କେଉଁଠୁ ଯିବେ, ମାନେ କେଉଁଠି ଯିବେ, ତା ଟାଇମ୍ କେତେବେଳେ, ଏଇଟା ଦେଖନ୍ତୁ। ବୋର୍ଡ଼ଟା ଦେଖିକି ଜାଣିପାରିବେ କେତେବେଳେ ଟାଇମ୍। ମୋ ଲେଭେଲ୍ ମୁଁ ଯେତିକି ପାରୁଛି ଦେଖେଇ ଦେଉଛି। ଆଉ ଭିତରକୁ ତ ବୋଧେ ଏଲାଉ ନାହିଁ, ଏଠି ବାହାରୁ ବାହାରୁ ବୁଲି ଦେଇ ପଳେଇବା। ହଉ, ଦୁଇ ତିନିଟା ଫଟୋ ନେଇନି ଏଠି କଳିଙ୍ଗ ଏୟାରଲାଇନ୍ରେ ଆମର ଏରୋପ୍ଲେନ୍ ସାମ୍ନାରେ। ଏ ଲୋକ ବସିଛନ୍ତି ବି ଅବଶ୍ୟ। ଏଠି ବୋଧେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଓହୋ ଫ୍ରେଣ୍ଡସ୍, ଏବେ ବୁଝିଲି ଏ ପ୍ଲେନ୍ଟାକୁ ଏଠି କି ପାଇଁ ରଖିଛନ୍। ଫ୍ରେଣ୍ଡସ୍, ସେ ପ୍ଲେନ୍ଟା ବଦମାସି କରୁଥିଲା, ସେଥିପାଇଁ ତାକୁ ଚେନ୍ ଫେନ୍ରେ ବାନ୍ଧିକି ରଖିଛନ୍ତି। ଦେଖୁନାହାନ୍ତି, ତା ଚକରେ ଚେନ୍ ଫେନ୍ ବାନ୍ଧିକି ତାକୁ ରଖିଛନ୍ତି। ଇଏ ବଦମାସି କରୁଥିଲା, ସେଥିପାଇଁ ତାକୁ ବାନ୍ଧିକି ରଖିଛନ୍ତି।
ଆଚ୍ଛା।
ତା ଭିତରକୁ ଯିବା ପାଇଁ ମନା, ଏଠି ଲେଖା ହେଇଛି କ୍ଲିଅରଲି, ପ୍ରବେଶ ନିଷେଧ। ବାହାରୁ ବାହାରୁ ଦେଖିକି ଯାହା ମଜା ଉପଭୋଗ କରିବେ। ଏରାଇଭାଲ ଲେନ୍। ଫ୍ରେଣ୍ଡସ୍, ମୁଁ ତ କିଛି ବୁଝିପାରୁନି କୁଆଡ଼ୁ କିସ ଆସୁଛନ୍, କୁଆଡ଼ୁ ବାହାରୁଛନ୍, ଏଠାରେ ଏଣ୍ଟ୍ରି ଗେଟ୍ ଅଛି ନ ଅଛି, ଲେଖା ଲେଖୁଆ ପଢ଼ିକି ଯାହା ଜାଣିପାରୁଛି। ଯିଏ ଯାଇଥିବେ, ଏକ୍ସପିରିଏନ୍ସ କରିଥିବେ, ସେମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଆଉ ହଁ ଫ୍ରେଣ୍ଡସ୍, ଆମ ବିଜୁ ପଟ୍ଟନାୟକ ଏୟାରପୋର୍ଟ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଭଲରୁ ବେଶୀ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଓକେ, ବହୁତ ବୁଲିଦେଲି ଏୟାରପୋର୍ଟ। ଯିବା ଏବେ, ସଞ୍ଜ ହେଇଯାଉଛି, ରୁମ୍ ଯିବା। ଲାଇଟ୍ ବି ଜଳିଗଲା, ସଞ୍ଜ ହେଇଗଲା ନା। ଏବେ ବୋଧେ ଗୋଟେ ପ୍ଲେନ୍ ଯିବ କେଜାଣି, ଆନାଉନ୍ସ ହେଉଛି। ଲୋକ ଗୁଡ଼ା ବି ଗାଡ଼ିରେ ଧାଏଁ ଧାଏଁ ଆସିଲେ ଦେଖିଲି। ଓହୋ, ଗାଡ଼ି ପାର୍କିଂ କଥା କହୁଛନ୍। ମୁଁ କହୁଛି ଏବେ ଗୋଟେ ପ୍ଲେନ୍ କିସ ଟେକ୍ ଅଫ୍ କରିବ କିସ। ଗାଡ଼ି କିଏ କିଏ ରଖିଛନ୍ତି ସାମ୍ନାରେ, ସେ ଫାଇନ୍ ଲାଗିବ, ସେଇଗୁଡ଼ା କହୁଛନ୍ତି। ଏଠି ସାମ୍ନାରେ ହିଁ କ୍ୟାଣ୍ଟିନ୍, ତା ପଛକୁ car parking area, bike parking area ସବୁ। ଏଠି ମୋ ବସ୍ ବି ଆସି ଲାଗିକି ଅଛି। କେହି ଯଦି କୁଆଡ଼ୁ ଆସୁଛନ୍ତି, ମୋ ବସ୍ରେ ବି ସୁବିଧା ଅଛି, ଯିବେ ଯେଉଁଠି ଚାହିଁବେ ସେଇଠି ଯିବେ। ଓକେ, ଏକାବେଳେ ରୁମ୍ରେ ଦେଖା ହବ ଫ୍ରେଣ୍ଡସ୍। ଏଇଠି ମୁଁ ଗାଡ଼ି ରଖିଛି। ଏଇଟା ଗୋଟେ ଖଣ୍ଡେ ପ୍ଲେନ୍ ଟେକ୍ ଅଫ୍ କରିଥାନ୍ତା ହେଲେ ସିନା ମଜା ଲାଗିଥାନ୍ତା। ଆଉ ମୁଁ ବି ଏତେ ସମୟ ହେଲା ୱେଟ୍ କରିପାରିବିନି, ଯିବା। ଜଷ୍ଟ ଗେଟ୍ରୁ ବାହାରିକି ଆସୁଥିଲି, ଏଇଟା ଗୋଟେ ଟେକ୍ ଅଫ୍ କଲା ପ୍ଲେନ୍ଟା, ଦେଖନ୍ତୁ। ତାହେଲେ ଆଉ ଟିକେ ୱେଟ୍ କରିଥିଲେ ଟେକ୍ ଅଫ୍ଟା ତାହେଲେ ବାହାରୁ ଟିକେ ଦେଖିଥାନ୍ତେ। ଆଉ ମୋତେ ହୁଇସିଲ୍ ମାରିଲେ ପୋଲିସ ସେଠି ଛିଡ଼ା ହେଇଛି ବୋଲି। ଯିବା ଯିବା। ଓକେ ଫ୍ରେଣ୍ଡସ୍, ଏୟାରପୋର୍ଟରୁ ସିଧା ବାଲ୍ମୀକି ପାଖକୁ ଗଲି, ତାକୁ ଟିକେ ଦେଖା ସାକ୍ଷାତ କଲି। ଆଉ ଦେଖା ସାକ୍ଷାତ କରିବା ସାଙ୍ଗରେ ସାଙ୍ଗରେ ମୁଁ ଏକାବେଳେ ତା ସାଙ୍ଗରେ ଡିନର୍ କରି କୁରାକି ବି ପଳେଇ ଆସିଛି। ତ ଡିନର୍ କଲେ ମୋତେ ଏବେ ଟିକେ ରୋଷେଇ କରିବା ପାଇଁ ପଡ଼ିବ, କାହିଁକି ନା ଗାଙ୍ଗୁଲି ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ସେ ତରକାରୀ ରାନ୍ଧି ଦେଇ ଯାଇଥିବ, ମୁଁ ଆସିକି ଭାତ ବସେଇବି। ସେ ବିଚରା ଯାଇଛି ଲାଇବ୍ରେରୀ, ସେ ଆସିଲା ବେଳକୁ ନହେଲେ ହଇରାଣ ହେବ। ସେଥିପାଇଁ ଏବେ ଭାତ ଟିକେ ବସେଇଦେବା। ଭାତ ହେଲେ ତାପରେ ମୁଁ ମୋର ଶୋଇପଡ଼ିବି, ସିଏ ଆସିଲେ ତାର ଖାଇବ। ଓକେ, ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଆମ ଏୟାରପୋର୍ଟ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଛୋଟ ଫ୍ୟାମିଲିରେ ଯୋଡ଼ି ଯାଇ ଏତେ ବଡ଼ କରିଦିଅ। ଆଣ୍ଡ ପୁଣି ଦେଖା ହେବ ଫ୍ରେଣ୍ଡସ୍ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.